କ୍ୱାଲିଟି ଆଉ କ୍ୱାଣ୍ଟିଟିର ଗୋଟେ ବାଲାନ୍ସ ରହିବା ଦରକାର। ଇନିସିଆଲି କ'ଣ ହୁଏ, ମୁଁ ଯେହେତୁ କହିଲି ଯେମିତି I am a passionate person, ମୋତେ ସିନେମାର ପ୍ରତି ମାନେ ଯେଉଁ ଭଲ ପାଇବା ଥିଲା, ସେଇଟା ମୋ ପାଇଁ ମେନ୍ ଇମ୍ପର୍ଟାଣ୍ଟ ଡ୍ରାଇଭିଂ ଫୋର୍ସ ଥିଲା ମୋର। ତ ମୁଁ ଯେତେବେଳେ ଆସିକି ଗୋଟେ ପର୍ଟିକୁଲାର ଟାଇପ୍ର ସିନେମା ଦେଖେ, ମୋତେ ସେଗୁଡ଼ା କ୍ରିଞ୍ଜି ଲାଗେ, ମୋତେ ଭଲ ଲାଗେନି। ମୁଁ ନିଜକୁ ସେଥିରେ ଇମାଜିନ୍ କରିପାରେନି କି ମୁଁ ନିଜେ ବି କେବେ ଚାହିଁବିନି ନିଜକୁ ସେଇଭଳିଆ ସିନେମାରେ ଦେଖିବା ପାଇଁ।
ଆମ ସହିତ ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଅତିଥି ଅଛନ୍ତି ଅଭିନେତା ପାର୍ଥ ସାରଥୀ ରାୟ, ଯାହାଙ୍କର ଫିଲ୍ମ 2017ରେ ନ୍ୟାସନାଲ ଆୱାର୍ଡ ପାଇଥିଲା ଏବଂ ନିକଟରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପରେ ପରେ ଆମେ ଦେଖିଲୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛି ତାଙ୍କର ଫିଲ୍ମ ଡାଲଚିନି, ଯାହାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ପାର୍ଥ ଯୋଡ଼ି ହେଇଛନ୍ତି। ପାର୍ଥ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। 2017ରେ ଆପଣଙ୍କର ହ୍ୟାଲୋ ଆରସି ପାଇଥିଲା ନ୍ୟାସନାଲ ଆୱାର୍ଡ, ଏବେ ଓକେ, ଏବେ ଦେଖିଲୁ ଷ୍ଟେଟ୍ ଆୱାର୍ଡ ପାଇଲା ଆପଣଙ୍କ ଫିଲ୍ମ ଡାଲଚିନି।
2018ରେ ପାଇଥିଲା।
ପ୍ରଥମେ ତ କଂଗ୍ରାଚୁଲେଟ୍ କରିବୁ, ବହୁତ ଭଲ ଫିଲ୍ମ ଥିଲା ଉଭୟ ହ୍ୟାଲୋ ଆରସି ଏବଂ ଡାଲଚିନି। ପାର୍ଥ କ'ଣ କେବଳ ଏମିତି ଫିଲ୍ମ ବାଛି ବାଛି କରନ୍ତି କି ଯୋଉ ଫିଲ୍ମ ଗୁଡ଼ିକ ଆୱାର୍ଡ ପାଇବ?
ନାଇଁ, ଫିଲ୍ମ କଲାବେଳେ ସେମିତି କିଛି ଭାବେନି। ଯଦି ପାଇଗଲା ତ it's like a welcome thing. Film କଲାବେଳେ ତ ଆମେ ଫୋକସ୍ କରୁ କି କେମିତି ଗୋଟେ ସୁନ୍ଦର କାହାଣୀଟା ଆମେ କହିପାରିବୁ, ପ୍ରେଜେଣ୍ଟ କରିପାରିବୁ ଦର୍ଶକମାନଙ୍କ ପାଇଁ। ବାସ୍ ସେଇଟା ହିଁ ମାଇଣ୍ଡରେ ଥାଏ। ବାକି ଯୋଉଟା ଭଲ ହେଇଗଲା, ଫେଷ୍ଟିଭାଲ୍ସ ଯାହାକୁ ଭଲ ଲାଗିଲା, ଯୋଉ ଜୁରି ଥାଆନ୍ତି, ତାହେଲେ ଆମ ଭାଗ୍ୟ।
କିନ୍ତୁ ଏମିତି ହୁଏ କି ପାର୍ଥ, ଆମ ସମସ୍ତଙ୍କର ଗୋଟେ ପରସେପସନ୍ ଥାଏ, ଗୋଟେ ଫିଲ୍ମଟି ଯେତେବେଳେ ଷ୍ଟେଟ୍ ଆୱାର୍ଡ ପାଉଛି, ଗୋଟେ ଫିଲ୍ମ ଯେତେବେଳେ ନ୍ୟାସନାଲ ଆୱାର୍ଡ ପାଉଛି, ଆପଣଙ୍କ ପକେଟରେ ବହୁତ ଭଲ ଫିଲ୍ମ ଅଛି ଯେଉଁଗୁଡ଼ିକ ଇଣ୍ଟରନ୍ୟାସନାଲି ବି ରେକଗ୍ନିସନ୍ ପାଇଛି। ତାପରେ କ'ଣ ହୁଏ ନା, ଗୋଟେ ଆକ୍ଟରର ଆକ୍ଟ୍ରେସର ଡିମାଣ୍ଡ ବଢ଼ିଯାଏ। କିନ୍ତୁ ପାର୍ଥଙ୍କ କ୍ଷେତ୍ରରେ ସେଇ ଡିମାଣ୍ଡଟା ଏତେ ବଢ଼ିଲା ଭଳି ଲାଗୁନି। ୟା ପଛର କାରଣ କ'ଣ?
ସେଟା ଡିରେକ୍ଟର ପ୍ରଡ୍ୟୁସର ମାନେ କହିପାରିବେ। କିନ୍ତୁ ମୋତେ ସଫିସିଏଣ୍ଟ କାମ ଆସିଛି। ମୁଁ କହୁନି ଯେ ମୋ ପାଖେ ବହୁତ କାମ ଆସିଛି। ତା ଦେହରୁ କିଛି ମୋତେ ଯେହେତୁ ଭଲ ଲାଗିନି, ସବଜେକ୍ଟ ହଉ କି ଟିମ୍ ଯେଉଁମାନେ ଇନଭଲ୍ଭ ଅଛନ୍ତି ମୋତେ ଠିକ୍ ଲାଗିନି। I am school of thought person actually. ମୁଁ ଯେତେବେଳେ ଗୋଟେ ସବଜେକ୍ଟ ସିଲେକ୍ଟ କରେ, ଯଦି ଯେଉଁ ଟିମ୍ ଇନଭଲ୍ଭ ଅଛନ୍ତି ତାଙ୍କର ଯଦି ମେଣ୍ଟାଲିଟି ମୋ ସହିତ ମ୍ୟାଚ୍ କରୁଛି, ଦେନ୍ I M in. ଆଉ ଥରେ ମୁଁ ହଁ କହିଲା ମାନେ I give my 100% in to that subject.
ମୁଁ ଏଇଥିପାଇଁ ବାରମ୍ବାର ନ୍ୟାସନାଲ ଆୱାର୍ଡ ଆଉ ଷ୍ଟେଟ୍ ଆୱାର୍ଡ କଥା ପଚାରୁଛି। ଆପଣ ଆ ଭିତରେ ବହୁତ ଭଲ ଫିଲ୍ମ ବି କରିଛନ୍ତି ପାର୍ଥ, କିନ୍ତୁ ଏତେ ସବୁ ଭଲ ଫିଲ୍ମ କଲା ପରେ ବି କାହିଁକି ଲାଗେ କି ପାର୍ଥ ବାକି ଷ୍ଟାରଙ୍କ ଭଳି ଘରେ ଘରେ ପରିଚିତ ଗୋଟିଏ ନାଁ ନୁହନ୍ତି?
ଦେଖନ୍ତୁ, ମୁଁ ପ୍ରାୟ ଯେତିକି ଫିଲ୍ମସ୍ କରିଛି ସେଗୁଡ଼ା ଇଣ୍ଡିପେଣ୍ଡେଣ୍ଟ ପ୍ରଡ୍ୟୁସର୍ସ ମାନଙ୍କର ଫିଲ୍ମ। ତ ଫିଲ୍ମଟାକୁ ଖାଲି ଗୋଟେ ଲୋକଙ୍କ ପାଖରେ ପହଞ୍ଚେଇବା ଖାଲି ଗୋଟେ ଅଭିନେତାର କାମ ନୁହଁ, it's a collective effort. ସମସ୍ତଙ୍କର ଅବଦାନ ଦରକାର ସେଥିରେ। ଆମେ ଆମର ଅଭିନେତା ହିସାବରେ ଆମେ ଆମ କାମଟା କରିଦେଲୁ। ତାପରେ ଯୋଉ ମାର୍କେଟିଂ ଆଣ୍ଡ ପ୍ରମୋସନ ଗୋଟେ ଥାଏ, ତା ପାଇଁ ଗୋଟେ ସେପାରେଟ ବଜେଟ୍ ରହିବା ଦରକାର ଆଣ୍ଡ ଗୋଟେ ପ୍ରପର ଟିମ୍ ଥାଏ। ତ ସମସ୍ତେ ମିଶିକି କଲେ ଫିଲ୍ମଟା ଆପଣଙ୍କ ପାଖେ, ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ। ତ ଖାଲି ମୁଁ ଗୋଟେ ଫିଲ୍ମଟା କରିଦେଇ ପକେଇଦେଲି ଥିଏଟରରେ, ସେମିତି ତ ହେଇପାରିବନି। ଆପଣ ଯେତେ ବି ଆପଣ ପପୁଲାର କଳାକାର ଦେଖିବେ, ସେମାନେ ପ୍ରାୟତଃ ଚ୍ୟାନେଲ ସିନେମାରେ କାମ କରିଛନ୍ତି। ଚ୍ୟାନେଲ୍ସ ମାନେ ଯୋଉ ସିନେମା ପ୍ରଡ୍ୟୁସ କରିଛନ୍ତି, ସେମାନେ ତାଙ୍କର ଗୋଟେ ପ୍ଲାଟଫର୍ମ ରହିଥିଲା ଯୋଉଥିରେ କି ସେମାନେ ବହୁତ ବଢିଆ ପ୍ରମୋସନ ମିଳିଛି ଷ୍ଟାର୍ଟିଂରୁ। ତ କୋଉଠି ନା କୋଉଠି ସେଇଟା ହେଇଛି।
ଆପଣ ବି କିଛି ଚ୍ୟାନେଲ ସିନେମା କାମ କରିଛନ୍ତି ପାର୍ଥ?
ମୁଁ ମଝିରେ ଗୋଟେ ଦିଟା କରିଛି, ବହୁତ ରେୟାର କରିଛି, ସେମିତି ମେଜର କିଛି କରିନି ଚ୍ୟାନେଲ ସିନେମା। ମୋର ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ ଆଟିଟ୍ୟୁଡ ଅଛି, ମୁଁ ସିଧା କଥା କହିଦିଏ। ତ ମେ ବି ମୁଁ ଜାଣିନି, it doesn't go down well with lot of people. କିନ୍ତୁ ମୁଁ କାହାକୁ ଆଜି ପର୍ଯ୍ୟନ୍ତ ପର୍ସନାଲ ଆକ୍ଷେପ କିଛି କରିନି। ମୁଁ ଯେହେତୁ ସିନେମା ପାଗଳ ଲୋକଟି, ମୁଁ ସିନେମା ବିଷୟରେ ହିଁ କୁହେ।
କିନ୍ତୁ ପାର୍ଥ, ମୁଁ ଟିକେ ଏଇଠି ଇଣ୍ଟରଭିନ୍ କରିବି କି ଆପଣ କହିଲେ ବ୍ରାଣ୍ଡିଂ ଆଉ ପ୍ରମୋସନ କଥା। ଆମେ କ'ଣ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅଜିତ ଦାସ, ହର ପଟ୍ଟନାୟକ ଏମାନଙ୍କ ସମୟରେ କ'ଣ ବ୍ରାଣ୍ଡିଂ ହଉଥିଲା? ବିଲକୁଲ ନଥିଲା। ସେ କଳାକାର ମାନେ କିନ୍ତୁ ଘରେ ଘରେ ପରିଚିତ ଥିଲେ।
ସିଷ୍ଟମ ଅଲଗା ଥିଲା ସୁଶ୍ରୀ। ସେତେବେଳେ କ'ଣ ହେଲା, ଆମର OTT platforms ନଥିଲା, ଏତେ ଚ୍ୟାନେଲ୍ସ ନଥିଲା। ଏଇଟା ଆକ୍ଚୁଆଲି 2000 ପରେ ଧୀରେ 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 ବଢିବାକୁ ଲାଗିଲା। ଆପଣ ସେତେବେଳେ ସିଙ୍ଗଲ ସ୍କ୍ରିନ୍ ସିନେମାର ଥିଏଟର, ନମ୍ବର ଅଫ ଥିଏଟର୍ସ ବହୁତ ଅଧିକ ଥିଲା। ତ ଏଣ୍ଟରଟେନମେଣ୍ଟର ଆଉ କିଛି ରିସୋର୍ସେସ୍ ନଥିଲା। ଲୋକମାନେ ହିନ୍ଦୀ ଚ୍ୟାନେଲ୍ସ ଦେଖୁନଥିଲେ, ହିନ୍ଦୀର ସିରିଏଲ୍ସ ଆସିନଥିଲା। ସେ ଯୋଉ ଏକତା କପୁରଙ୍କର 2000 ପରେ ଯୋଉ ସିରିଏଲ୍ସ ଗୁଡ଼ା ଫେମସ୍ ହେଲା, ସେଗୁଡ଼ା ନଥିଲା। ତ ସେଇଥିପାଇଁ ସେତେବେଳେ ଗୋଟେ ଫିଲ୍ମଟାକୁ ଲୋକଙ୍କ ପାଖରେ ପହଞ୍ଚିବାର ମାଧ୍ୟମ ଅଧିକ ଥିଲା। ଆଉ ସେତେବେଳେ ନମ୍ବର ଅଫ ଫିଲ୍ମସ୍ କମ୍ ଥିଲା, କଳାକାର ବି କମ୍ ଥିଲେ, ତ ନ୍ୟାଚୁରାଲି ସେମାନେ ଘରେ ଘରେ ପରିଚିତ ହେଇଯାଉଥିଲେ। ଏବେ ଯେହେତୁ ଆପଣଙ୍କ ପାଖରେ ଆପଣ ଗୋଟେ ଫୋନ୍, ଏଇ ମୁଁ ଫୋନ୍ଟା ଧରିଲି, ଆ ଦେହରେ ମୋ ପାଖରେ ହଜାରଟା ଅପସନ୍ସ ଅଛି। ଆପଣ ମୋ ଫୋନ୍ରେ ମୋ ନେଟଫ୍ଲିକ୍ସ, ଆମାଜନ, ହଟଷ୍ଟାର, ସୋନି ଲିଭ୍, ଏତେ ସାରା ଅପସନ୍ ଅଛି, ଏତେ ସାରା କଣ୍ଟେଣ୍ଟ ଅଛି। ତ ଲୋକମାନେ ଡିଷ୍ଟ୍ରାକ୍ଟେଡ ହେଇଗଲେଣି କୋଉଠି ନା କୋଉଠି।
ଆପଣ କ'ଣ ନିଜ ସ୍ତରରୁ ପର୍ସନାଲ ବ୍ରାଣ୍ଡିଂ କିଛି କରନ୍ତିନି? ଆଜିକାଲି ତ social ମିଡିଆର ଯୁଗ।
I have never done that thing. ମୁଁ ମାନେ ମେ ବି ମୋର ସେ ଜ୍ଞାନଟା ନାହିଁ। PR and publicity marketing ଗୁଡ଼ା ମୋ ଦ୍ୱାରା ହେଇପାରି ନାହିଁ ଆଜି ପର୍ଯ୍ୟନ୍ତ। ମେ ବି ଫ୍ୟୁଚରରେ ମୁଁ କରିପାରେ, ଶିଖିପାରେ ଧୀରେ ଧୀରେ। I am learning things. ତ ମୁଁ କରିପାରିନି, ନିଜକୁ ସେମିତି ପ୍ରେଜେଣ୍ଟ କରିପାରିନି କି ବ୍ରାଣ୍ଡିଂ କରିପାରିନି ନିଜକୁ।
ଆପଣ ୟା ଭିତରେ ଦୁଇ ଚାରି ଥର କହିସାରିଲେଣି କି ଆପଣ ସିଲେକ୍ଟିଭ ପର୍ସନ। ଆମେ ଦେଖୁ କି ଗୋଟେ କଳାକାର ସେତେବେଳେ ସିଲେକ୍ଟିଭ ହୁଏ ଯେତେବେଳେ ଗୋଟେ ଷ୍ଟାରର ଷ୍ଟାମ୍ପ ବାଜିଗଲା, ମୁଁ ସୁପରଷ୍ଟାର ହେଇଗଲି, ମୁଁ ଗୋଟେ ଷ୍ଟାର ହେଇଗଲି, ତାପରେ ମୁଁ ସିଲେକ୍ଟିଭ ହେବି ଫିଲ୍ମକୁ ନେଇକି, ଚଳଚ୍ଚିତ୍ରକୁ ନେଇକି, କୌଣସି ପ୍ରୋଜେକ୍ଟକୁ ନେଇକି। ଆପଣ କିନ୍ତୁ ଏବେଠୁ ବହୁତ ସିଲେକ୍ଟିଭ। ଏବେ ନୁହେଁ, ମୁଁ ତ କହିବି ବହୁ ପୂର୍ବରୁ ଆପଣ ସିଲେକ୍ଟିଭ।
Starting ରୁ।
କ'ଣ ପାଇଁ ଏତେ ସିଲେକ୍ଟିଭ ଆପଣ? ଯେତେବେଳେ ଆପଣଙ୍କର ଗ୍ରହଣୀୟତା ଏତେ ଅଧିକ ବଢ଼ିନି, ଆପଣ ସେତେ ଅଧିକ ପରିଚିତ ହେଇନାହାନ୍ତି, କରିଛନ୍ତି ବହୁତ କିଛି ଭଲ ଫିଲ୍ମ କରିଛନ୍ତି, କିନ୍ତୁ ତାପରେ ବି ଏତେ ସିଲେକ୍ଟିଭ କାହିଁକି? ଆପଣ ଭାବନ୍ତିନି କି ନମ୍ବର ଅଫ୍ ଫିଲ୍ମ ଯେତେ ଅଧିକ ରହିବ, ଆପଣ ସେତେ ଅଧିକ ଲୋକଙ୍କ ପାଖରେ ପହଞ୍ଚିବେ?
ଦେଖନ୍ତୁ, କ୍ୱାଲିଟି ଆଉ କ୍ୱାଣ୍ଟିଟିର ଗୋଟେ ବାଲାନ୍ସ ରହିବା ଦରକାର। ଇନିସିଆଲି କ'ଣ ହୁଏ, ମୁଁ ଯେହେତୁ କହିଲି ଯେମିତି I am passionate person, ମୋତେ ସିନେମାର ପ୍ରତି ମାନେ ଯେଉଁ ଭଲ ପାଇବା ଥିଲା, ସେଇଟା ମୋ ପାଇଁ ମେନ୍ ଇମ୍ପର୍ଟାଣ୍ଟ ଡ୍ରାଇଭିଂ ଫୋର୍ସ ଥିଲା ମୋର। ତ ମୁଁ ଯେତେବେଳେ ଆସିକି ଗୋଟେ ପର୍ଟିକୁଲାର ଟାଇପ୍ର ସିନେମା ଦେଖେ, ମୋତେ ସେଗୁଡ଼ା କ୍ରିଞ୍ଜି ଲାଗେ, ମୋତେ ଭଲ ଲାଗେନି। ମୁଁ ନିଜକୁ ସେଥିରେ ଇମାଜିନ୍ କରିପାରେନି କି ମୁଁ ନିଜେ ବି କେବେ ଚାହିଁବିନି ନିଜକୁ ସେଇଭଳିଆ ସିନେମାରେ ଦେଖିବା ପାଇଁ।
ସେମିତି ସିନେମା ଜମା କରିନାହାନ୍ତି?
ସେଇଭଳିଆ ପ୍ରାୟ ମୁଁ କରିନି। ତ ସେଇଭଳିଆ ସିନେମା ମୁଁ ଯଦି ଜାଣେ ସେଇଭଳିଆ ଟିମ୍ ଅଛି କି ତାଙ୍କର ମାନେ ମେଣ୍ଟାଲିଟି ମୋ ସହିତ ମ୍ୟାଚ୍ କରୁନି, ଥଟ୍ ପ୍ରୋସେସ୍ ମୋ ସହିତ ମ୍ୟାଚ୍ କରୁନି, ମୁଁ ମନା କରିଦିଏ।
କିଛି କିଛି କ୍ଷେତ୍ରରେ ତ ଆରମ୍ଭରୁ ଆପଣଙ୍କୁ ବି କମ୍ପ୍ରମାଇଜ କରିବାକୁ ପଡ଼ିଥିବ ନମ୍ବର୍ସ ଅଫ ଫିଲ୍ମ ବଢ଼ାଇବା ପାଇଁ ଆପଣଙ୍କର ତାଲିକାରେ ଜମା ବି ଗୋଟେ ବି ଫିଲ୍ମ
ମୁଁ କରିନାହିଁ ସେଇଟା। ମୁଁ କରିନାହିଁ, ଯୋଉଥିପାଇଁ ସେଇଟା ମୋତେ ଆଫେକ୍ଟ କରିଛି। କ'ଣ ହୁଏ, ଯେତେବେଳେ କିଛି ଜଣ ଆସନ୍ତି, ମୋତେ ଗୋଟେ ଗୋଟେ ସବଜେକ୍ଟ ଶୁଣେଇଲେ, ସେ ଗୋଟେ ତ ମଝିରେ ଗୋଟେ ହଲିଉଡ ଫିଲ୍ମଟେ ହଉଥିଲା, ତାର ଏଇଠି ରିମେକ୍ କରୁଥିଲେ। ତାପରେ ସକ୍ଡ ମୁଁ କହିଲି, ଭାଇ, ସେ ଗୋଟେ 500-600 କୋଟିର ସିନେମା ଆପଣ କୋଉ ହିସାବରେ ଏଇଠି ଆସିକି ଏଇଭଳିଆ ବଜେଟରେ ପ୍ଲାନ୍ ବି ମାନେ ଦୁଃସାହସ ବି କରିପାରୁଛନ୍ତି ସେଭଳିଆ ଜିନିଷଟେ କରିବା ପାଇଁ? ତ ସେଟା କହିଲି ନା, ଯେମିତି ମୁଁ ଅନେଷ୍ଟଲି କହିଦିଏ ଜିନିଷ ଗୁଡ଼ା କି ଆମେ ଅରିଜିନାଲ କିଛି କରିବା, ମୌଳିକ କରିବା, ନୂଆ ଆମର ଯୋଉ ସିନେମା ଲଜିଷ୍ଟିକ୍ସର ଜ୍ଞାନ ରହିବା ଦରକାର। ମୋ ପାଖରେ ଏତିକି ବଜେଟ୍ ଅଛି, ଯେମିତି ମୋ ପାଖରେ ଏତିକି ଚୁନା ଅଛି, ମୁଁ ଏତିକି ପିଠା କରିବି। ତ ମୁଁ ତାକୁ ଯଦି ଅତ୍ୟଧିକ ଷ୍ଟ୍ରେଚ୍ କରିଦେବି, ସେଟା କ୍ୱାଲିଟି କେବେ ବି ଭଲ ହବନି ଆଉ ଲୋକଙ୍କୁ ଭଲ ଲାଗିବନି।
ଏ ନିଷ୍ପତ୍ତି ଆପଣଙ୍କ ପାଇଁ ଲାଭଦାୟକ ହେଇଛି ଆପଣଙ୍କ କ୍ୟାରିୟରରେ ନା ନାଇଁ, ଫାଇଦା ଦେଇନି?
ସେଟା ମୁଁ କହିପାରିବିନି। ହଁ, ମତେ କିଛି ନୁକସାନ ତ କରିଛି, because ମୁଁ କହିଲି ଯେମିତି କି ସମସ୍ତଙ୍କ ନିଜ ନିଜର ଗୋଟେ ଥାଏ, କିଏ ତାକୁ ଇଗୋରେ ନେଇଯାଏ। ତ ସେମାନେ ତାପରେ ଯୋଉଠି ମୋର ଲାଗେ କି ହଁ, ପାର୍ଥର ଏଠି କାମ ହବ, ସେମାନେ ଟିକେ ନେଗେଟିଭ ଫିଡବ୍ୟାକ୍ ଦିଅନ୍ତି କି ଇଏ ବହୁତ କଥା କହୁଛି କି ବେଶୀ ମାନେ ସଜେସନ୍ସ ଦଉଛି।
ଆପଣଙ୍କ ଫିଲ୍ମ ଯେତେବେଳେ ନ୍ୟାସନାଲ ଆୱାର୍ଡ ପାଇଲା, ତାପରେ ଆପଣ ଲାଇମଲାଇଟକୁ ଆସିଲେ କି ଚଳଚ୍ଚିତ୍ରର ତାଲିକା ଆଉ ଟିକେ ଅଧିକ ବଢିଲା କି ପାର୍ଥ?
ହଁ, ବଢିଲା। ମାନେ ତା ପରଠୁ ମତେ ରେଗୁଲାର କାମ ମିଳି ଚାଲିଛି ଭଗବାନଙ୍କ ଦୟାରୁ, ଟଚ୍ ତ ତାପରଠୁ ଭଲ ଚାଲିଛି। ଆଣ୍ଡ ମୁଁ ଗୋଟେ ମାନେ ଏତିକି ଏବେ ପୋଜିସନ ଅଛି କି ମୁଁ ସିଲେକ୍ଟ କରିପାରୁଛି ସିନେମା, ମତେ ଏଇଟା କରିବାର ଅଛି, ସେଇଟା କରିବାର ନାହିଁ।